ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ମାୟା ଓ ମମତା ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ହଠାତ୍ ମୁନମୁନଙ୍କ ମନରେ ଏକ କଥା ଆସିବ। ସେ ଭାବପ୍ରବଣ ହୋଇ ପଲ୍ଲବୀଙ୍କୁ କହିବେ ଯେ ପଲ୍ଲବୀ, ତତେ ବୋହୂ ବେଶରେ ଦେଖିବା ପାଇଁ ମୋର ଆଉ ଧୈର୍ଯ୍ୟ ନାହିଁ। ଏହିସବୁ ଆଲୋଚନା ସରିବା ପରେ ଧୀରେ ଧୀରେ ରାତି ବଢ଼ିବ ଏବଂ ମୁନମୁନ ନିଜ ରୁମ୍ରେ ଯାଇ ଶୋଇଯିବେ। ଏପଟେ ବିବାହ କଥା ଶୁଣିବା ପରେ ପଲ୍ଲବୀଙ୍କ ମନ କାନ୍ଦି ଉଠିବ। ଆଦର୍ଶଙ୍କ ଘରକୁ ପ୍ରଥମ ଥର ବୋହୂ ହୋଇ ଯିବାର ସେଇ ପୁରୁଣା ସ୍ମୃତି ସବୁ ତାଙ୍କର ମନେ ପଡ଼ିଯିବ। ପୁଣି ଥରେ ନୂଆ ସମ୍ପର୍କର କଥା ଉଠିବା କାରଣରୁ ମୁନମୁନ ଶୋଇବା ପରେ ପଲ୍ଲବୀ ତାଙ୍କ ପାଖରେ ଥିବା ଆଦର୍ଶଙ୍କ ଫଟୋ ଏବଂ ମଙ୍ଗଳସୂତ୍ରକୁ ବାହାର କରି ଦେଖିବେ। ସେଇ ଫଟୋକୁ ଚାହିଁ ପଲ୍ଲବୀ ଲୁହ ଢାଳିବେ। କାନ୍ଦି କାନ୍ଦି ସେ କହିବେ, ତୁମେ ପାଖରେ ନଥିଲେ ବି ଏହି ଫଟୋଟି ମାଧ୍ୟମରେ ମୁଁ ତୁମକୁ ଅନୁଭବ କରୁଥିଲି। ହେଲେ ଏବେ ତୁମକୁ ଚିରଦିନ ପାଇଁ ବିଦାୟ ଦେବାର ବେଳ ଆସିଯାଇଛି, କାରଣ ମୁଁ ଆଉ ଜଣଙ୍କର ଜୀବନସାଥୀ ହେବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସତରେ ପଲ୍ଲବୀ ରାଜକୁ ବିବାହ କରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।